ଚକ୍ରବ୍ୟୁହରେ ପଡ଼ିଯିବେ କି ନବୀନ? ବଢିଲା ବିଜେଡି ସୁପ୍ରିମୋଙ୍କ ପାଇଁ ଅଡୁଆ। ନବୀନଙ୍କୁ ଅକଳରେ ପକାଇ ଦେବେ କି ବିଜେପି କେନ୍ଦ୍ରୀୟ ନେତୃତ୍ୱ? କାହିଁକି ନା 18 ତାରିଖରେ ଦିଲ୍ଲୀରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକକୁ ପୂର୍ବ ଏନ୍ଡିଏ ଅଂଶୀଦାର ଦଳକୁ ଆମନ୍ତ୍ରଣ କରିବାକୁ ବିଜେପି ହାଇକମାଣ୍ଡଙ୍କ ନିଷ୍ପତ୍ତି ନବୀନଙ୍କୁ ଚକ୍ରବ୍ୟୁହରେ ପକାଇ ଦେଇପାରେ। ଗତ 4-5 ବର୍ଷ ଭିତରେ ବହୁ ଦଳ ଏନ୍ଡିଏରୁ ଚାଲିଯାଇଛନ୍ତି। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଥିଲା। ଏବେ ବିଜେପି ଚାଣକ୍ୟ ଅମିତ ଶାହା ପୂର୍ବ ଅଂଶୀଦାର ଦଳକୁ ମେଣ୍ଟ ଭିତରକୁ ଆଣିବା ପାଇଁ ଚାହାନ୍ତି। ଅକାଳୀ, ଟିଡିପି ଓ ଜେଡିୟୁ ଭଳି କିଛି ଦଳ ଏନ୍ଡିଏକୁ ଆସିବା ପାଇଁ ସଂକେତ ଦେଲେଣି। ଏନ୍ଡିଏକୁ ପୂର୍ବ କଳେବରକୁ ଫେରାଇ ଆଣିବା ପାଇଁ ଭାଜପା ହାଇକମାଣ୍ଡ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ 18 ତାରିଖର ବୈଠକକୁ ବିଜେଡିକୁ ଆମନ୍ତ୍ରଣ କରିପାରନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଯଦି ଏଭଳି ସ୍ଥିତି ଉପୁଜେ, ତେବେ କ'ଣ କରିବେ ନବୀନ? ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବେ କି? ପୂର୍ବରୁ ଅନ୍ୟ ବିରୋଧୀ ଦଳଗୁଡ଼ିକ ମୋଦି ବିରୋଧୀ ମେଣ୍ଟ ପାଇଁ ନବୀନଙ୍କୁ ଆମନ୍ତ୍ରଣ କରି ବିଫଳ ହୋଇଛନ୍ତି। ସମଦୂରତା କଥା କହି ମେଣ୍ଟକୁ ସଦାବେଳେ ମନା କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ବିଜେପି ନେତୃତ୍ୱଙ୍କ ସହ ତାଳକୁ ତାଳ ଦେଇ ବାଟ ଚାଲିବା ପରି ସଂସଦରେ ବିଲ୍ ପାରିତ ହେବାଠାରୁ ଆରମ୍ଭ କରି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଆସିଛନ୍ତି ନବୀନ। ହେଲେ ଯଦି ବିଜେପି ତରଫରୁ ମେଣ୍ଟ ପାଇଁ ଆନୁଷ୍ଠାନିକ ଆମନ୍ତ୍ରଣ ମିଳେ, ଏହାକୁ ପ୍ରତ୍ୟାଖ୍ୟାନ କରିବାର ସାହସ ଦେଖାଇ ପାରିବେ କି ନବୀନ? ଆଉ ଯଦି ଏହାକୁ ଗ୍ରହଣ କରନ୍ତି, ତେବେ ବଦଳିଯିବ ରାଜ୍ୟ ରାଜନୀତିର ଚିତ୍ର। ତେଣୁ ଏହି ଆମନ୍ତ୍ରଣ ନବୀନଙ୍କୁ ଚକ୍ରବ୍ୟୁହରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।